ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ଟାଇମ୍ ନାହିଁ, 9ଟା ପାଖାପାଖି ହେଲାଣି। ମୁଁ 8ଟା ବେଳକୁ ଉଠିକି ବାଥରୁମ୍ ଯାଇକି ସବୁ କାମ ସାରିକି ଏବେ ପଳେଇ ଆସିଛି। ତ ମାନେ ଏବେ ଟାଇମ୍ 9ଟା ମାତ୍ର ହେଇଛି, ବାକି 9ଟା ବେଳକୁ ଏତେ ଜୋର ଖରା ହେଲାଣି, ମାନେ ପୁରା ଟାଣ ଖରା, ଦେହ ହାତ ପୋଡ଼ି ହେଉଛି। ମାନେ କେତେ ଜୋର ଖରା ହେଇଛି ଟିକେ ଦେଖନ୍ତୁ ବାହାରେ। ମାନେ ପୁରା ଯେମିତି 12ଟା 1 ବେଳେ ଯେମିତିଆ ଖରା ହୁଏନି, ପୁରା ସେଇଭଳିଆ ଖରା କରିଛି ଆଜି ବାହାରେ ପୁରା। ତ ଚାଲ, ଖିଆପିଆ ତ କିଛି ନାହିଁ, ଆଗେ ଖିଆପିଆ କରିଦେବା। ତ ମାନେ ମୋର ଗୋଟେ ମେନ୍ କଥା ହେଉଛି, ଏଇଭଳି ମାନେ ସକାଳୁ ମୁଁ କୁଆଡ଼େ ବାହାରୁ ନାହିଁ, ମାନେ ଜାଣିକି ମାନେ ବହୁତ ଖରା ହେଉଛି। ତ ମାମା କହୁଥିଲେ ଗୋଟେ କାମ ଅଛି ଟିକେ, ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ, କାଲି ରାତିରେ କହୁଥିଲେ। ତ ସେ କହିଲେ ଯେ ଗୋଟେ କାମ କରିବୁ, ସକାଳେ ପଳେଇବୁ 10ଟା ବେଳକୁ, ବାକି ଯେମିତିଆ ଖରା ହେଇଛି ମୁଁ ଟୋଟାଲି ଯିବିନି, ହେବ ଯଦି ସେଇ 4ଟା 5ଟା ବେଳକୁ ଯିବା। ମାନେ ପୁରା ଗରମ ପବନ ଦେଉଛି, ଟିକେ ହାଲକା ହାଲକା ପବନ ଦେଉଛି, ପୁରା ଗରମ ଗରମ ପବନ ଦେଉଛି। ତ ଯିବା କ'ଣ, ଆଗେ ଖିଆପିଆ କରିଦେବା, ତାପରେ ଦେଖିବା ଆଉ। ତ ଆଜି ସକାଳେ ଖାଇବାରେ ଅଛି ମୁଗ ବୁଟ, ମାମା ମାନେ ବତୁରେଇ ଦେଇଥିଲେ ରାତିରେ, ତ ସେଇଟା ଏବେ ହେଇଛି। ତା ସାଙ୍ଗରେ ଅଳ୍ପ କିଛି ଆଲମଣ୍ଡ ବି ପକାଇ ଦେଇଥିଲି। ତ ଏଇଟା ବି ଅଳ୍ପ ଟିକେ ଖାଇଦେବା, ତାପରେ ଦେଖିବା ମାନେ କ'ଣ ଖାଇବା ଆଉ। ତ ଖାଇସାରିଲା ପରେ ମୁଁ ଟିକେ ଦୋକାନକୁ ଆସିଥିଲି। ବାପା କହିଲେ ଯେଉଁ ମାନେ କେତେ କ'ଣ ପିସ୍ ଶାଢ଼ୀ ଅଛି ଟିକେ ମାନେ ଦୁଇ ଜଣ ବସିକି ଗଣି ପକାବ। ମାନେ ସିଏ ବି ତାଙ୍କ ନାଁ ବି କାହ୍ନା, ମୋ ନାଁ ବି କାହ୍ନା। ତ ସିଏ ବାକି ମୋଠୁ ବଡ଼ ହେବେ। ତ ଦୁଇ ଜଣ, ସଞ୍ଜୁ କାକା ତ ନାହାନ୍ତି, ସେ ଯାଇଛନ୍ତି ନା ବ୍ୟାଙ୍କ ନା କୁଆଡ଼େ ଗୋଟେ ଯାଇଛନ୍ତି କାମରେ। ତ ଚାଲ, କେତେ କ'ଣ ଶାଢ଼ୀ ଅଛି ସବୁଗୁଡ଼ା ଗଣିଦେବା। ମାନେ ଏପଟରୁ ପୁରା ମାନେ ସେପଟ ଯାଇ ସବୁ ଶାଢ଼ୀ, ତା ସହ ମାନେ ଉପରେ ଥାକରେ ବି ଏଗୁଡ଼ା ସବୁ ଶାଢ଼ୀ ଭର୍ତ୍ତି ଅଛି ଉପରୁ ତଳ ଯାଏ। ପୁଣି ରାଇଟ୍ ସାଇଡ଼୍ ଏପଟରେ ବି ମାନେ ଶାଢ଼ୀ, ମାନେ ମ୍ୟାକ୍ସିମମ୍ ଏବେ ସାବିତ୍ରୀ ଯେହେତୁ ଅଛି ତ ଶାଢ଼ୀ ଖାଲି ଏବେ ଭର୍ତ୍ତି ଅଛି। ଟୋଟାଲ୍ ଏବେ ସବୁ ଶାଢ଼ୀ ଗଣିବା ସରିଯାଇଛି। ଟୋଟାଲ୍ ମାନେ ସୂତା ଶାଢ଼ୀ ଆଉ ସିଫନ୍ ଶାଢ଼ୀ ମିଶିକି ଟୋଟାଲ୍ 2450 ପିସ୍ ପାଖାପାଖି ଆମର ଶାଢ଼ୀ ଅଛି। ତ ମାନେ ବାପା କହୁଥିଲେ ଯେ ଆହୁରି ଆସିବ, ଏତିକି କିଛି ନୁହେଁ, ଆହୁରି ଆସିବ। ସବୁ କାମ ସରିଗଲାକୁ ନେଇ ମୋତେ ଟିକେ ଟିକେ ଭୋକ ଲାଗିଲାଣି। ତ ମାମା ଟିକେ କହିଲେ ଯେ ସାଲାଡ଼ ଖାଇଦେ, ଆଉ ଯାହା ମାନେ ପରେ ଯାହା କଲେ ଖାଇବୁ। ମୁଁ ତାହେଲେ ଠିକ୍ ଅଛି, ସାଲାଡ଼ ଅଳ୍ପ ଟିକେ ଖାଇଦେବା ଏବେ। ତ ଏବେ ତ ଦୋକାନ ବନ୍ଦ କରି ଘରକୁ ପଳେଇ ଆସିଛି। ତ ଯିବା ଏବେ, ଭୋକ ବି ଆସିଲାଣି। ସକାଳେ ତ ମାନେ ଯାହା ମୁଗ ବୁଟ ଖାଇଥିଲି, ତାପରେ ଅଳ୍ପ ଟିକେ ସାଲାଡ଼ ଖାଇଥିଲି, ଆଉ ତ କିଛି ଖିଆପିଆ ହେଇନାହିଁ। ତ ଯିବା ନାହିଁ, ଭୋକ ବି ହେଲାଣି। ତ ଦ୍ୱିପହରେ କ'ଣ ଖାଇବା ହେଇଛି ଦେଖିବା, ତ ଯିବା ମାନେ ଖାଇବା ପିଇବା କରିଦେବା ଆଉ। ତ ଆଜି ଦ୍ୱିପହରେ ମାମା ବନେଇ ଦେଇଥିଲେ ଟିକେ ଚୁଡ଼ା ସନ୍ତୁଳା ଆଉ ତା ସହ ଟିକେ ବାଦାମ ଚଟଣି। ମାନେ ମୁଁ କହିଥିଲି ଯେ ବାଦାମ ଚଟଣି ଟିକେ ଖଟା ଖଟା କରିବେ, ସେ ପାଇଁ ଟିକେ ହାଲକା ତେନ୍ତୁଳି ପଡ଼ୁଛି ବୋଲି ଏଇଟା ଏମିତିଆ କଳା କଳା ଦେଖାହେଉଛି। ବାକି ଏ ଟେଷ୍ଟଟା ମାନେ ବହୁତ ବଢ଼ିଆ ଲାଗେ। ତ ଚୁଡ଼ା ସନ୍ତୁଳା ଖାଇଦେବା ଆଉ। ମାନେ ଯେହେତୁ ମୋତେ ଭାତ ଖାଇବା ପାଇଁ ଟୋଟାଲି ଭଲ ଲାଗେନି, ସେ ପାଇଁ ମାମା କହନ୍ତି ଯେ ଭାତ ମୁଁ ଖାଇବିନି, ଭାତ ଛାଡ଼ିକି ଆଉ ଯାହା କରୁଛ କର। ସେ ପାଇଁ ସେ କହିଲେ ଉପମା କରିବି ନା ଚୁଡ଼ା ସନ୍ତୁଳା କରିବିନି, ଯାହା ପାରୁଛ ଯେଉଁଟା ସୁବିଧା ହେବ କରିଦିଅ। ସେ ପାଇଁ ଚୁଡ଼ା ସନ୍ତୁଳା ବନେଇ ଦେଇଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଖାଇଦେବା ଆଉ। ତ ଏବେ ଖିଆପିଆ ତ ସବୁ ସରିଗଲା। ଏବେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଟିକେ ଶୋଇବି, ମାନେ ରେଷ୍ଟ, ମାନେ ନିଦ ଆସୁ କି ନ ସେମିତି ଟିକେ ରେଷ୍ଟ କରିବି, ଫୋନ୍ ଫୋନ୍ ଦେଖିବି, ଯାହା କରିବି। ତାପରେ ଉଠିଲେ ଏକ୍ସରସାଇଜ୍ ହେବ। ଏକ୍ସରସାଇଜ୍ କରିସାରିଲା ମାନେ ଟ୍ରେଡ଼ମିଲ୍ରେ ଚାଲିବି, ଦୌଡ଼ିବି, ଯାହା ବି ଏକ୍ସରସାଇଜ୍ ହେବ। ତାପରେ ଆଉ କିଛି ୱାର୍କଆଉଟ୍ କରିବି। ତ ଏବେ ମୁଁ ଟିକେ ମାନେ ଦ୍ୱିପହରେ ତ ଶୋଇନଥିଲି, ଖାଲି ଏମିତିକା ଚାହିଁ ଖାଲି ମୋବାଇଲ ଫୋବାଇଲ ଟିକେ ଦେଖୁଥିଲି। ତେବେ ଯିବା, ମାନେ ଟାଇମ୍ ବି 4:30 ପାଖାପାଖି ହେଲାଣି। ତ ପିଉସୀ ଘରକୁ ଟିକେ ଯିବା, ଏକ୍ସରସାଇଜ୍ କରିବା, ମାନେ ଟ୍ରେଡ଼ମିଲ୍ରେ ସେଇଟା ପୁଣି ମାନେ କାଲି ଦେଖୁଥିଲି ବହୁତ ଦିନ ୟୁଜ୍ ହେଇନି ବୋଲି ଯେଉଁ ଜାମ୍ ସାଉଣ୍ଡ ହେଉଥିଲା, ସେ ପାଇଁ ମାନେ ତାକୁ ବି ଟିକେ ଦେଖିତେ ହେବ କ'ଣ ହେଇଛି। ତା ଭିତରେ ଯଦି କିଛି ମାନେ ଅଏଲ୍ ଫଏଲ୍ ଯଦି ଲାଗିବ କିଛି ଦେଇକି ତାକୁ ଟିକେ ଠିକ୍ କରିଦେବ। ସେଇଟା ଗୋଟେ ଅଲଗା ଟାଇପ୍ର କେମିତି ସାଉଣ୍ଡ ହେଉଛି। ତ ଆସ, ପିଉସୀ ଘରକୁ ଯିବା। କପଡ଼ାଟା ଉଠେଇଦେବା, ପୁରା ଧୂଳି, ଗୋଟା ଧୂଳି। କାଲି ଝାଡ଼ିଥିଲି, ପୁଣି ଆଜି ବି ଧୂଳି ହେଇଯାଇଛି। ସେଇଟା ଆଗେ ଟିକେ ଅଳ୍ପ ଟାଇମ୍ ଚାଲି ସାରୁ ଫ୍ରିଲି, ତାପରେ ମାନେ ଯାଇକି ମୁଁ ଚାଲିବି, ନହେଲେ ସେମିତି ପୁଣି ସାଉଣ୍ଡ ହେବ। ଏବେ ଠିକ୍ ଅଛି, ଏବେ ଆରାମସେ ଚାଲି ହେଉଛି। ତ ଟିକେ ଏଥିରେ ତ ମାନେ ବ୍ଲୁଟୁଥ୍ ଗୀତ ଅପସନ୍ ଅଛି, ଟିକେ ଗୀତ ଲଗେଇ ଦେଇକି ଆଗେ। ଏବେ ଆଜି ଭାବୁଛି, କାଲି 17-18 ମିନିଟ୍ ପାଖାପାଖି ଚାଲିଥିଲି, ଆଜି ଭାବୁଛି ଏଟାକୁ 20 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ଆଉ ଟିକେ ସ୍ପିଡ଼ରେ ଚାଲିବି। ତ ଚାଲ, ଆଗେ ଏଥିରେ ବ୍ଲୁଟୁଥରେ କନେକ୍ଟ କରିଦେବା। ମାନେ ମୋ ସାଙ୍ଗରେ ଗୋଟେ ଜିନିଷ ହେଲା, ଏଇ ଯେଉଁ ଜିନିଷଟା ଏବେ ଇନଭର୍ଟର ସାଙ୍ଗରେ କନେକ୍ସନ୍ ନାହିଁ।
ଏବେ 2-2.5 ମିନିଟ୍ ପାଖାପାଖି ଚାଲୁଥିଲି, ହଠାତ୍ କି ମାନେ ପୁରା ଲାଇନ୍ ପଳେଇଲା, ଏଟା ପୁରା ହଠାତ୍ କି ବନ୍ଦ ହେଇଗଲା। ମାନେ ମୁଁ ଯେଉଁ ସ୍ପିଡ଼ରେ ଦୌଡ଼ୁଥିଲି, ହଠାତ୍ କି ମାନେ ରହିଗଲା, ପୁରା ପଡ଼ିଥାନ୍ତି ମାନେ ସାଙ୍ଗେ ସାଙ୍ଗେ। ଆଗ ପ୍ରକାର ଏଇଟାକୁ ଧରିନେଲି, ଆଉ ଏଠି ବି ମାନେ ହାତ ଟିକେ ରହିଗଲା, ଧୂଳି ହେଇଛି ଜାଣିପାରୁଥିବେ, ଏଠି ଧରି ପକେଇଲି, ରହିଗଲା, ମାନେ ପୁରା ପଛପଟେ ପୁରା ସେପଟେ ପଡ଼ିଥାନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଲାଇନ୍ ପଳେଇଲାକୁ ସାଙ୍ଗେ ସାଙ୍ଗେ ପୁରା ରହିଯାଉଛି। ସେଠି ମାନେ କେଇଠି ଗୋଟେ ହାତଟା ବାଜିଗଲା, ହାତ ବି ମାନେ କଟିଗଲା, ଟିକେ ବ୍ଲଡ଼ ବାହାରି ଆସିଛି। I think ବୋଧେ ଏଇଥିରେ ମାନେ ଯେଉଁ ହାତ ରଖୁଥିଲେ ଏଇଠି ବୋଧେ I think AC outdoor ଏଇଥିରେ ହାତ ବାଜି କଟିଗଲା, ସେଇଭଳିଆ ଲାଗୁଛି। ମାନେ ଦେଖନ୍ତୁ କେମିତି ମାନେ ଇଏ ହେଇଯାଇଛି, ରଞ୍ଚୁଡ଼ି ଯାଇଛି। ଲାଇନ୍ ଗଲା ପରେ ଏବେ ମାତ୍ର 2-2.5 ମିନିଟ୍ ହେବ ଚାଲିଛି। ତା ଆଗରୁ ପୁଣି 2-2.5 ମିନିଟ୍ ଚାଲିଥିଲି। ଛାଡ଼, ଯେଉଁଟା ଗଲା ଗଲା, ଏବେଠୁ ପୁରା କାଉଣ୍ଟ ହେବ ଫାଷ୍ଟରୁ ଆଉ ଥରେ। ତ ଏବେ ନାଇଁ ହେଲାଣି, 2 ମିନିଟ୍ ହେଇଗଲାଣି, ଆଉ ମାତ୍ର 18 ମିନିଟ୍। ୟା ଭିତରେ ଆଉ ଟୋଟାଲି ଭିଡ଼ିଓ ବନେଇବିନି, ପୁରା 18 ମିନିଟ୍ କଣ୍ଟିନ୍ୟୁଅସଲି ଚାଲି ଦୌଡ଼ି ସାରିଲା ପରେ ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଏବେ ନାହିଁ 15 ମିନିଟ୍ ପାଖାପାଖି ହେବ ମୁଁ କଣ୍ଟିନ୍ୟୁଅସଲି ଚାଲି ସାରିଲିଣି। ତ ଲାଇନ୍ ଯିବା ଆଗରୁ ଚାଲିଥିଲି 3 ମିନିଟ୍ ପାଖାପାଖି, 2.5-3 ମିନିଟ୍ ପାଖାପାଖି। ଟୋଟାଲ୍ 17 ମିନିଟ୍ 18 ମିନିଟ୍ ପାଖାପାଖି ହେଉଛି। ତ ଏଇଟା ଷ୍ଟପ୍ କରିଦେବା, ଆଉ ଚାଲି ହେବନି। କଣ୍ଟିନ୍ୟୁଅସଲି ପୁରା ଚାଲିଛି, ମାନେ ମୋ ଟୋଟାଲି ଅଭ୍ୟାସ ନଥିଲା, କଣ୍ଟିନ୍ୟୁଅସଲି ପୁରା ଚାଲିଛି। ମାନେ ଏଇଟା ପୁରା ଏଇ ଜିନିଷଟା ପୁରା ଗରମ, ମାନେ ପୁରା ଏଇ ଜିନିଷଟା ଗରମ, ପାଦ ତ ଗରମ, ତା ସାଙ୍ଗରେ ସେଇଟା ବି ଗରମ, ରବରଟା ନା ଯେହେତୁ। ବନ୍ଦ କରିଦେବା। ଏବେ ଟିକେ ମୋ ଅବସ୍ଥାଟା ବି ଦେଖନ୍ତୁ, ମାନେ ପୁରା ଝାଳ, ପୁରା ବେନିୟନ ଭିଜି, ମାନେ ବେନିୟନ ପୁରା ଭିଜିଯାଇଛି, ତଳକୁ ଟିକେ ଶୁଖା ଅଛି, ବାକି ଉପରଟା ପୁରା ଭିଜିଯାଇଛି। ହାତ ଅଙ୍କା ପୁରା ପାଣି ବୋହି ହେଉଛି ଏପଟେ ପୁରା। ଏ ଦେଖନ୍ତୁ କେମିତି ପୁରା ପାଣି ବୋହି ହେଉଛି। କଣ୍ଟିନ୍ୟୁଅସଲି 15-20 ମିନିଟ୍ ଚାଲିବାଟା ମାନେ ବଡ଼ କଷ୍ଟ। ତ ଘରକୁ ଏବେ ଯିବା ଚାଲ। ମାନେ ଡମ୍ବଲ ତ କାଲି ନେଇଥିଲି ପିଉସୀଙ୍କ ଘରୁ ଏଇଠୁ। ପୁରା କାମ କରିସାରିଲା ପରେ ପୁରା ଝାଳ ଯେତେବେଳେ ଶୁଖିଯିବ ପୁରା, ଦେନ୍ ଯାଇ ଗାଧେଇବା, ନହେଲେ ଏବେ ଯଦି ଗାଧେଇବି ପୁରା ଥଣ୍ଡା ହେଇଯିବ। ମାନେ ଆଗରୁ ଯେ ଖାଇବା ଗୁଡ଼ା ସବୁ ଖାଉଥିଲି, ଖାଇଲା ବେଳେ ବି ମଜା ଲାଗୁଥିଲା, ଏବେ ୱେଟ୍ ଲସ୍ କଲାବେଳେ ବି ମଜା ଲାଗୁଛି। ପୁରା ପୁରା ଧଇଁ ସଇଁ ଲାଗୁଛି। ବାକି 5-10 ମିନିଟ୍ ଫ୍ୟାନ୍ରେ ବସିବି, ମାନେ ଝାଳଟା ଟିକେ କମିଲା ପରେ ଯାଇକି ନେକ୍ସଟ ୱାର୍କଆଉଟ୍ ଯାହା କରିବି। ଓ ସେଗୁଡ଼ାକ ବି ମୁଁ କାଲି ଆପଣମାନଙ୍କୁ ଦେଖେଇ ନଥିଲି, ମାନେ କ'ଣ ୱାର୍କଆଉଟ୍ କ'ଣ କରୁଛି, କ'ଣ କଥା, ସେଗୁଡ଼ାକ ବି ଆଜି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ୱାର୍କଆଉଟ୍ କରୁଛି। ତ ଘରକୁ ଯିବା ଆସ। ଏବେ ରୁମ୍କୁ ପଳେଇ ଆସିଛି, ଟିକେ ଝାଳ ଟିକେ ପୋଛାପୋଛି ହେଇଯିବା, ତାପରେ ନେକ୍ସଟ ୱାର୍କଆଉଟ୍ ଆରମ୍ଭ କରିବା। ଆଉ ତ ଏବେ ନେକ୍ସଟ ଏକ୍ସରସାଇଜ୍ ହେବ ଏଇ ପେଟଟାକୁ କମିବା ପାଇଁ, ଯେଉଁ ପେଟ ବଡ଼ ପେଟଟା ପୁରା ଖାଲି ଚିକେନ୍ ବିରିୟାନୀ ଏଥିରେ ଅଛି, ଏଇ ଏକ୍ସରସାଇଜଟା ହେବ। ଏଇଟା ହେବ 20ଟା। ଏବେ ଡମ୍ବଲ ଗୋଟେ ସେଟ୍ କରିଦେବା। ଇଏ ଏଟା ମାନେ ଗୋଟେ ସେଟ୍ ମାନେ ଇଏ ବି ସେଇ 20 ଥର, ଆଉ କେଇଠି କେଇଠି ଗୋଟେ ସେଟ୍ ମାନେ 50 ବି ଥାଏ କେ ଏକ୍ସରସାଇଜ୍ରେ, କିନ୍ତୁ ଏଇ ଏକ୍ସରସାଇଜ୍ରେ ଗୋଟେ ସେଟ୍ ମାନେ 20 ଥର। ଏବେ ୱାର୍କଆଉଟ୍ ତ ସବୁ ସରିଗଲା, ସବୁ ମାନେ ସବୁଗୁଡ଼ା ସେଟ୍ କମ୍ପ୍ଲିଟ୍ କରିଦେଇଛି। ତ ଏବେ ଯିବା ଟିକେ ମାନେ ଝାଳରେ ପୁରା ଗାଧେଇଛି ଯେହେତୁ, ଯିବା ଟିକେ ମାନେ ଥଣ୍ଡା ପାଣିରେ ପୁରା ଗାଧେଇକି ଆସିବା। ଗାଧେଇ ଆସିକି ମାନେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କରିବା, ତାପରେ ଦେଖା ହେବ। ତ ଏବେ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, ଚୁଟି ବି ପୁରା ଧୋଇ ଦେଇଛି। ତାପରେ ମୋତେ ଟିକେ କାଳିଆ ଫୋନ୍ କରିଥିଲେ ଯେ କହିଲେ ଟିକେ ଦୋକାନ ଆଡ଼କୁ ଆଇବୁ ତ, ମାନେ ତାଙ୍କ ଦୋକାନରୁ କ'ଣ କାମ ଅଛି। ତ ଏବେ ଟିକେ ଯିବା କାଳିଆଙ୍କ ଦୋକାନ ଆଡ଼କୁ। ବେ ରୁହ, କିଏ ହେଉଛି ବିଲେଇ ଖାଇନି ସକାଳୁ, ମାନେ ସକାଳୁ ପୁରା ଖାଇନି ବୋଧେ, ସେ ହେଉଛି। ତ ୟା କଥା ଟିକେ ବୁଝିଦେବା, ଏଇ ତଳେ ଏଇଠି ୟା କଥା ଟିକେ ବୁଝିଦେବା, ତାପରେ ଟିକେ କାଳିଆଙ୍କ ଦୋକାନକୁ ଯିବା। ଆଉ
ଏବେ କାଳିଆ ଭାଇଙ୍କ ଦୋକାନରେ ଆସିକି ପହଞ୍ଚିଯାଇଛି। ତ ସେ କ'ଣ କହୁଛନ୍ତି ଟିକେ ତାଙ୍କ କଥା ଶୁଣିଦେବା, ତାପରେ ଯାଇକି ଯୁଆଡ଼େ ଯିବା ଯାହା କରିବା। ଆଉ
ଏବେ ଆମେ ଯାଉଛେ ଟିକେ, ଆଜି ଯେହେତୁ ଚନ୍ଦନ ପୂର୍ଣ୍ଣିମା,
ସେ ପାଇଁ ଟିକେ ମନ୍ଦିର ପାଖରେ ଆମର ଆଜି ଚନ୍ଦନ ପୂର୍ଣ୍ଣିମା ଉତ୍ସବ ହେଉଛି। ମୁଁ ବ୍ଲଗ୍ କଲା ଗୀତ ଗାଇଛି ଭାଇ ର। ତ ଯାଉଛି ଆକ୍ଚୁଆଲି କାଳିଆଙ୍କ ଦୋକାନ ପାଖରେ ମୁଁ ଥିଲି, ରାଜ ସେଇଠି ଦେଖାଗଲା, ମୁଁ ଚାଲ ଯିବା, ତାହେଲେ ଚାଲ ଯିବା। ତ ରାଜ ମୁଁ ଏବେ ଯାଉଛେ ଚନ୍ଦନ ପୂର୍ଣ୍ଣିମା ଟିକେ ଦେଖିବା କିସ ହେଉଛି ନାହିଁ।
ଏତେ ଭିଡ଼ ହେଇଛ।
ଏ ଗୀତ ଫୀତ ବାଜିଲାଣି ଏଇଠି, ଖୋଜିବା ତା ନେଚା।
ଦେଖା ମୁଁ ଆଇଛି ମାନେ ଯଦି ଆସିଥିବ ଟିକେ ତାହେଲେ ଦେଖାଯିବ, କାହିଁକିନା ମୋ ଆଖିରେ ସବୁ ପଡ଼ିଯାଏ। ବାଦାମ ବାଦାମ ଦାଦା କଚ୍ଚା ବାଦାମ।
ହଁ, ତୁ ଏଠି ଚନ୍ଦନ ବୁଲତେ ଆଇଛୁ ଇଆ ଗାଇ।
ଏଇଗୁଡ଼ା ନବା ଆସିଲା ବେଳେ, ସେଗୁଡ଼ା ଗୋଟେ ନବା, ଏଇଗୁଡ଼ା ନବା, ଏଇଗୁଡ଼ା।
ଆଉ କିସ ନବୁ?
ମୁଢ଼ି କିଲେ ନବା। ଏଇଠି ମୁଢ଼ି ମିଲ୍ ଅଛି, ମୁଢ଼ି କିଲେ ନେଇଯିବା।
ଆଉ କିସ ନବୁ?
ଆଉ ନବା ସ୍ପାଇଡରମ୍ୟାନ୍ ମାସ୍କ ପିନ୍ଧିକି ଦେଖ ଗୋଟେ ଗୀତ ବାଜିବ ଟଣ।
ଏଇଟା ହଉଛି ମନ୍ଦିର ପ୍ରତିଷ୍ଠା ହେଇଛି ନା ହେଇନି?
ମୁଁ ଜାଣିନି, କହିପାରିବିନି।
ନା, ହେଇନି, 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 ହେଇନି।
କେନେ?
ହେଇନି।
ଅଧା କାମ ହେଇଛି।
ଅଧା କାମ।
ରାମ ମନ୍ଦିର ହେଉଛି ଅଧା କାମର ପ୍ରତିଷ୍ଠା। ଏ ରହ।
ତ ଏଠି ଆକ୍ଚୁଆଲି ରାଜର କେସ୍ ଦରକାର ଥିଲା, ସେ ପାଇଁ ଗଲା ଏଠି କେସ୍ ଉଠେଇଦବ। ଏଇ ବନଭିଟା ଖାଇବେ ସାଙ୍ଗ, ବନଭିଟା ଖାଇ, ବନଭିଟା, ବନଭିଟା ନା ହର୍ଲିକ୍ସ ନବା? ଉଠଉନି ତୋର ଭାଇ, ତୁ ଯାହା ଖାଇବୁ ମୋର ସେୟା ନେ। ଏ 50 କର, ଗୋଟେ ନବୁ ତ ଦିଟା ନେ। ଅଧା ଗୋଟେ ନେ, ଅଧା ଅଧା କରିଦବା। भाई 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 का प्यार है। ତ ନେଇନି। ନେ ଭାଇ, ତ 40 ଟଙ୍କା କ୍ୟାସ୍ ନେ।
ना मुन्ना राई हूँ, देश का सिपाही हूँ।
ବୁଲତେ ଆସି କିଛି ନ ଖାଇବା ସେଟା ତ ହେଇପାରିବନି। ସେ ପାଇଁ ମାନେ ଯେହେତୁ ମାନେ ବହୁତ ସାରା ଖାଇବା ଥିଲା, ବାକି ମୋତେ ସବୁଠୁ ବେଷ୍ଟ ଲାଗିଲା ବାରଭଜା ଖାଇଦେବା, କାହିଁକିନା ମାନେ ବୁଟ, ମୁଗ, ମଟର ଏମିତି ସବୁ ମିକ୍ସ କରିକି ସେ ଦିଅନ୍ତି। ତ ସେଇଟା ଗୋଟେ ଖାଇଦେବା ସବୁଠୁ ବେଷ୍ଟ। ଆଉ 10-15 ମିନିଟ୍ ପୁରା ୱେଟ୍ କଲା ପରେ ଭାଇ ଆମକୁ ଗୋଟେ ବାରଭଜା ପ୍ଲେଟ୍ଟେ ଦେଇଛନ୍ତି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ଟିକେ ସମୟ ୱେଟ୍ କଲା ପରେ ବାଣ ଫୁଟିବା କାମ ଆରମ୍ଭ ହୋଇଯାଇଥିଲା। ମାନେ ବହୁତ ସାରା ବାଣ ଏଠି ଫୁଟିଲା, ମାନେ ପାଖାପାଖି 2ରୁ 2.5 ଘଣ୍ଟା ପାଖାପାଖି ଏଠି କଣ୍ଟିନ୍ୟୁଅସଲି ଖାଲି ବାଣ ଫୁଟି ଚାଲିଛି। ଆପଣମାନେ ଦେଖନ୍ତୁ, ମାନେ କେତେ ପ୍ରକାର ସବୁ ବାଣ ଫୁଟୁଛି ଏଠି ସବୁ। ପାଣିରେ ବାଟୁଛି। ପୁରା ଧୂଆଁ ଧୂଆଁ ଚାରିଆଡ। ଏଇଠି ଖସି ପଡୁଛି। ତ ବାଣ ତ ଫୁଟା ଫୁଟି ଆହୁରି ଚାଲିଥିଲା, ମାନେ ଆହୁରି ଏବେ ଘଣ୍ଟାଟେ ପାଖାପାଖି ଚାଲିବ ନାହିଁ। ଟାଇମ୍ 11ଟା ପାଖାପାଖି ହେଲାଣି। ତ ଘରକୁ ପଳେଇବା ଜଲ୍ଦି, ମାନେ ଘରୁ କେତେ କଲ୍ ଆସୁଥିବ ମାନେ ଭଗବାନ ଜାଣନ୍ତି। ତୁ ନ ଖା, ମୁଁ ଖାଇମି। ଏବେ ହର୍ଲିକ୍ସ ଖିଆ ହବ, ଗୋଟେକୁ 2 ଜଣ ଖାଇବା। ତୁ ହାତରେ ନେ, ମୋତେ ପ୍ୟାକେଟଟା ଦେ, ମୋ ହାତ କରିବିନି। ହର୍ଲିକ୍ସ ନା, ମୁଁ ଏଇଟା ଦେ ମୋତେ।
ନେ। ନେ, ତୁ ଦଉଛି, ଦଉଛି, ହାତ ଦେଖା, ହାତ ଦେଖା, ଦଉଛି ର।
ଏ ହୁଁ ଆ ପୁରା ଏନର୍ଜି ଆସିଗଲା।
ଲୋକ ଭାବିବେ ମାନେ କିଛି ଖାଉଛନ୍ତି ଗୋଟେ ହେଲା।
ହର୍ଲିକ୍ସ।
ଏବେ ମୁଁ ଘରେ ଆସିକି ପହଞ୍ଚିଛି। ମାନେ ଏବେ ଟାଇମ୍ ନାହିଁ, 11ଟା ପାଖାପାଖି ହେଲାଣି। ଘରେ ଆସିକି ପହଞ୍ଚିଲା ବେଳକୁ 11ଟା ପାଖାପାଖି ହେଲାଣି। ତାପରେ ମନ୍ଦିର ପାଖରେ ଟାୱାର ଟୋଟାଲି ବି ରୁହେନି, ଖାସ କରିକି ଜିଓ ଟାୱାର। ଏୟାରଟେଲ୍ ପାଖାପାଖି ଟିକେ ଟିକେ ରୁହେ। ଜିଓ ଟାୱାର ମୋତେ ମାମାଙ୍କା ମାନେ 500 ଥର ପାଖାପାଖି କଲ୍ କରିଥିଲେ, ମାନେ ପିଉସୀ ଅଙ୍କା। ସେଥିପାଇଁ ମାନେ ଟିକେ ଦେଖୁଥିଲି ଆଉ ମାନେ ସରିଲା ବେଳକୁ ଲେଟ୍ ହେଇଗଲାଣି। ତ ଭୋକ ବି ନାହିଁ, ସେ ଯେଉଁ ବୁଟ ଖାଇ ଦେଇଥିଲେ ସେଥିପାଇଁ ଟୋଟାଲି ଭୋକ ବି ଲାଗିନାହିଁ। ତ ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।